Hello everyone, welcome to CHSE Learner। ତ ଆଜି ପଢ଼ିବା ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯାହାକି ହେଉଛି ମୋଗଲ ଯୁଗର ସଂସ୍କୃତି, ସମାଜର ରୂପରେଖ, ନାରୀମାନଙ୍କର ସ୍ଥାନ ତଥା ତାଙ୍କର ଯେଉଁ ଚିତ୍ରକଳା, ସ୍ଥାପତ୍ୟ କିପରି ଥିଲା ଏବଂ ଆକବରଙ୍କ ଦ୍ୱାରା ପ୍ରତିଷ୍ଠିତ ଦିନ ହି ଇଲାଇ ବିଷୟରେ। ଏବଂ ଏଇଠାର ଅନେକ ଡିମାଣ୍ଡ ଥିଲା ଯେ ଚାପ୍ଟର 9 ଆଣନ୍ତୁ ବୋଲି। ଓ ଏଇଟା ରହିଲା ଆମ ଚାପ୍ଟର 9 ଏବଂ ଏଇଟା ପଢ଼ିଦେଲେ ଆପଣଙ୍କର ସମସ୍ତ 1 ମାର୍କ, 2 ମାର୍କ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ହେଇଯିବ, ତା ସହିତ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ହେଇଯିବ। ତ ପ୍ରଥମେ ପଢ଼ିବା, କ'ଣ ପଢ଼ିବା ନା ପ୍ରଥମେ ପଢ଼ିବା ଯେ ମୋଗଲ ସାମ୍ରାଜ୍ୟ କିପରି ସ୍ଥାପିତ ହୋଇଥିଲା। ନା ମୋଗଲମାନେ ଦୀର୍ଘ 200 ବର୍ଷ ଧରି ଭାରତରେ ଶାସନ କରିଥିଲେ। କେତେ ବର୍ଷ ଧରି? ନା ଦୀର୍ଘ 200 ବର୍ଷ ଧରି ଭାରତରେ ଶାସନ କରିଥିଲେ। କେଉଁମାନେ? ନା ମୋଗଲମାନେ। ଫଳରେ ଭାରତର କଳା, ସ୍ଥାପତ୍ୟ ଏବଂ ସମାଜର ପରିବର୍ତ୍ତନ ଦେଖାଯାଇଥିଲା ଏବଂ ସେମାନଙ୍କ ସମୟରେ ଅନେକ ଗୁଡ଼ିଏ ରାଜା ମହାରାଜାମାନଙ୍କର ଆବିର୍ଭାବ ଘଟିଛି। କାହା ସମୟରେ? ନା ମୋଗଲମାନଙ୍କ ସମୟରେ। ଫଳରେ ଭାରତର ଯେଉଁ କଳା, ସ୍ଥାପତ୍ୟ ଏବଂ ସମାଜରେ ଅନେକ ପ୍ରକାରର ପରିବର୍ତ୍ତନ ଦେଖାଯାଇଥିଲା ଏବଂ ଏହି ମୋଗଲମାନଙ୍କର ଶାସନ 200 ବର୍ଷ ଧରି ଚାଲିଥିଲା। ଏହି ଯୁଗରେ ଆକବର ଏବଂ ଔରଙ୍ଗଜେବଙ୍କର ଆବିର୍ଭାବ ହୋଇଥିଲା, ଫଳରେ ଅନେକ ଉନ୍ନତି ଦେଖାଯାଇଥିଲା। ତ ଏଇ ଯେଉଁ ମୋଗଲ ଯୁଗ ରହିଥିଲା, ସେଠାରେ ଅନେକ ଗୁଡ଼ିଏ ରାଜାମାନେ ଶାସନ କରିଥିଲେ, ଯେପରି ଆକବର ଏବଂ ଔରଙ୍ଗଜେବ, ସେମାନଙ୍କର ଆବିର୍ଭାବ ହୋଇଥିଲା। ଫଳରେ କ'ଣ ହେଇଥିଲା ନା ସମାଜରେ ଅନେକ ପ୍ରକାରର ଉନ୍ନତି ଦେଖାଯାଇଥିଲା। କେଉଁ ଯୁଗରେ? ନା ମୋଗଲ ଯୁଗରେ। ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ ଜହିରୁଦ୍ଦିନ ମହମ୍ମଦ ବାବର। ବାବର ହେଉଛନ୍ତି ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା, ଯାଙ୍କର ପୁରା ନାମ ଥିଲା ଜହିରୁଦ୍ଦିନ ମହମ୍ମଦ ବାବର। ଏବଂ ସେ ତୁର୍କୀ ଶାସକ ଜଣେ ଥିଲେ। ତୁର୍କୀ ଶାସକ ତୈମୁର ଲଙ୍ଗଙ୍କର ବଂଶଧର ବୋଲି ଜଣାଯାଏ। ଅର୍ଥାତ୍ ଯେଉଁ ବାବର ଥିଲେ, ତାଙ୍କର ପୁରା ନାମ ଥିଲା ଜହିରୁଦ୍ଦିନ ମହମ୍ମଦ ବାବର, ଯିଏକି ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲେ। ଏବଂ ସେ କେଉଁ ବଂଶର ଥିଲେ ନା ସେ ତୁର୍କୀ ଶାସକ ତୈମୁର ଲଙ୍ଗଙ୍କର ବଂଶଧର ଥିବାରୁ ଜଣାଯାଏ। କ'ଣ ନା ତୁର୍କୀ ଶାସକ ତୈମୁର ଲଙ୍ଗଙ୍କ ବଂଶଧର ଥିବାର ଜଣାଯାଏ। ଏବଂ ସେ ଦିଲ୍ଲୀରେ ସୁଲତାନ ଆବ୍ରାହମ ଲୋଦିଙ୍କୁ ପାଣିପତ ଯୁଦ୍ଧରେ, ପାଣିପତ ଯୁଦ୍ଧ ଆମର ବହୁତ ଇମ୍ପୋର୍ଟାଣ୍ଟ ଯେ ପାଣିପତ ଯୁଦ୍ଧ କେବେ ହେଇଥିଲା ବୋଲି କ୍ୱେଶ୍ଚନରେ ଆସିଛି। 1526 ମସିହାରେ ପାଣିପତ ଯୁଦ୍ଧ ହେଇଥିଲା ଏବଂ ଏହା କାହା ମଧ୍ୟରେ ହେଇଥିଲା ନା ଏହା ବାବର ଏବଂ ଆବ୍ରାହମ ଲୋଦିଙ୍କ ମଧ୍ୟରେ ହେଇଥିଲା। କେବେ ନା 1526ରେ। ଏବଂ ଏହି ଖ୍ରୀଷ୍ଟାବ୍ଦରେ ସେ ଆବ୍ରାହମ ଲୋଦିଙ୍କୁ ପରାସ୍ତ କରି ଦିଲ୍ଲୀ ଅଧିକାର କରିଥିଲେ। କିଏ ନା ବାବର। କାହାକୁ? ଆବ୍ରାହମ ଲୋଦିଙ୍କୁ ପରାସ୍ତ କରି ସେ ଦିଲ୍ଲୀ ଅଧିକାର କରିଥିଲେ। ଏହା ପରେ ପରେ ସେ ନିଜର ସାମ୍ରାଜ୍ୟ ଧୀରେ ଧୀରେ ବଢ଼ାଇବା ପାଇଁ କଲେ ଏବଂ ତା'ର ସମୟ ସୀମା ପଡ଼େ ଯେ କେତେ ସମୟରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ମୋଗଲ ଯୁଗ ଥିଲା ନା 1526ରୁ 1757 ପର୍ଯ୍ୟନ୍ତ ଏହି ମୋଗଲ ଯୁଗ ଦେଖାଯାଏ। କେବେ ନା 1526, 1526ରୁ କେତେ ନା 1757 ପର୍ଯ୍ୟନ୍ତ ଏହି ଯୁଗ ଦେଖିବାକୁ ପାଇଯାଇଛି। କେଉଁ ଯୁଗ ନା ମୋଗଲ ସମୟ ଜଣାଯାଏ। କେବେ ନା 1526ରୁ 1757 ତ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ଅର୍ଥାତ୍ 16 ଶତାବ୍ଦୀର ଶେଷରୁ ଆରମ୍ଭ ହୋଇ। ତ ଏଇଟା ଯଦି ଆମେ ଶତାବ୍ଦୀ ହିସାବରେ ଦେଖିବା, ଆମେ ପଢ଼ିଲେ ପ୍ରଥମେ ଖ୍ରୀଷ୍ଟାବ୍ଦ ହିସାବରେ, ଯଦି ଏହାକୁ ଶତାବ୍ଦୀ ହିସାବରେ ଦେଖିବା ତାହେଲେ 16 ଶତାବ୍ଦୀର ଶେଷ ଭାଗରେ ଆରମ୍ଭ ହୋଇ 19 ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ଗଢ଼ି ଉଠିଥିଲା। କ'ଣ ନା ମୋଗଲ ସାମ୍ରାଜ୍ୟ କେବେ ନା 1600 ଶତାବ୍ଦୀର ଶେଷ ଭାଗରୁ ଆରମ୍ଭ ହୋଇଥିଲା ଏବଂ 1900 ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ଏହି ଯେଉଁ ମୋଗଲ ସାମ୍ରାଜ୍ୟଟି ଗଢ଼ି ଉଠିଥିଲା। ତାପରେ ରହିଛି ମୋଗଲ ସାମ୍ରାଜ୍ୟର ତାଙ୍କର ସମୟ, ତାଙ୍କର ଯେଉଁ ସମାଜ କିପରି ଥିଲା, ତାଙ୍କର କେଉଁ ପରମ୍ପରା ରୀତି ଥିଲା, ତାହା ଟିକେ ଆଲୋଚନା କରିବା। ତ ମୁସଲମାନ ଏବଂ ହିନ୍ଦୁ ସମାଜର ଜୀବନଧାରାରେ ପରିପୃଷ୍ଟ ହୋଇଥିଲା ମୋଗଲ ଯୁଗର ଭାରତୀୟ ସମାଜ। ଅର୍ଥାତ୍ ଯେଉଁ ମୋଗଲ ସାମ୍ରାଜ୍ୟରେ ଯେଉଁ ସମାଜ ରହିଥିଲା, ସେଠାରେ କ'ଣ ନା ହିନ୍ଦୁମାନଙ୍କୁ ଯେତିକି ଅଧିକାର ଦିଆଯାଇଥିଲା, ଠିକ୍ ସେତିକି କ'ଣ ନା ମୁସଲମାନମାନଙ୍କୁ ଅଧିକାର ଦିଆଯାଉଥିଲା। ତ ଏଠାରେ କ'ଣ ନା ଉଭୟ ହିନ୍ଦୁ ଏବଂ ମୁସଲମାନଙ୍କର ଜୀବନଧାରା ପରିପୃଷ୍ଟରେ ଗଢ଼ି ଉଠିଥିଲା ମୋଗଲ ସମାଜ ବା ମୋଗଲ ଯୁଗର ଭାରତୀୟ ସମାଜ। ତ ତାର କେଉଁ କେଉଁ ତାର ବିଶେଷତ୍ୱ ଥିଲା ସମାଜର, ତାହା ଆଲୋଚନା କରିବା। ପ୍ରଥମେ ଦେଖିବା ତାର ସାମାଜିକ ଶ୍ରେଣୀ ବିଭାଗ, ଅର୍ଥାତ୍ କେଉଁ କେଉଁ ବର୍ଗର ଜାତି ସେଠାରେ ରହୁଥିଲେ, ସରି, କେଉଁ କେଉଁ ବର୍ଗର ଲୋକ ସେଠାରେ ରହୁଥିଲେ, ତା ସମ୍ପର୍କରେ ଜାଣିବା। ତ ପ୍ରଥମେ ଜାଣିବା ନା ମୋଗଲ ଯୁଗର ସମୟରେ ସାମନ୍ତବାଦୀ ଚିନ୍ତାଧାରାର ମୁଣ୍ଡ ଉଠିଥିଲା। ସାମନ୍ତବାଦୀ ଚିନ୍ତାଧାରା କହିଲେ କ'ଣ ନା ଗୋଟିଏ ଜମିଦାର ବା ରାଜା, ଯାହାଙ୍କ ପାଖରେ କ'ଣ ନା ଅନେକ ପରିମାଣରେ ସମ୍ପଦ ଥିବ ଏବଂ ତାଙ୍କର ମାଲିକାନାରେ ସମସ୍ତେ ଯେଉଁ ସାଧାରଣ ଲୋକ ଥିବେ, ସେମାନେ ତାଙ୍କ ଦ୍ୱାରା ପରିଚାଳିତ ହୋଇଥିବେ ବା ସେମାନଙ୍କର ଗୁଲାମୀ କରୁଥିବେ, ତାହାକୁ କ'ଣ କହିବା ନା ତାହାକୁ ସାମନ୍ତବାଦୀ ଚିନ୍ତାଧାରା ବୋଲି କହିବା। ତ ମୋଗଲ ଯୁଗରେ କ'ଣ ହେଇଥିଲା ନା ସାମନ୍ତବାଦୀ ଚିନ୍ତାଧାରାର ମୁଣ୍ଡ ଟେକିଥିଲା ଏବଂ ମୋଗଲ ସାମ୍ରାଜ୍ୟ ଥିଲେ ସମାଜର ପ୍ରଥମ ନାଗରିକ। ଅର୍ଥାତ୍ ଯେଉଁ ଆମର ଏବେ କ'ଣ ନା ଭାରତର ପ୍ରଥମ ଯେଉଁ ନାଗରିକ ବା ପ୍ରଥମ ସିଟିଜେନ୍ କିଏ ନା ରାଷ୍ଟ୍ରପତି। କିନ୍ତୁ ଯେଉଁ ମୋଗଲ ସମାଜରେ କ'ଣ ଥିଲା ନା ମୋଗଲ ଯୁଗରେ କ'ଣ ଥିଲା, ସମ୍ରାଟ ଥିଲେ ପ୍ରଥମ ନାଗରିକ। ସମ୍ରାଟ ଅର୍ଥାତ୍ ମୋଗଲ ଯୁଗରେ ଯେଉଁ ରାଜା ଥିଲେ, ସେ ଥିଲେ ପ୍ରଥମ ନାଗରିକ ଏବଂ ସମ୍ରାଜ୍ଞୀ ଥିଲେ ସମାଜର ପ୍ରଥମ ମହିଳା। ସମ୍ରାଜ୍ଞୀ କହିଲେ ଏଠାରେ ରାଣୀ ବା ମହାରାଣୀ, ଯେଉଁ ରାଜାଙ୍କର ତାଙ୍କର ପତ୍ନୀ ରାଣୀ, ତାଙ୍କୁ କୁହାଯାଉଥିଲା ସମ୍ରାଜ୍ଞୀ ଏବଂ ସେ ଥିଲେ ପ୍ରଥମ ମହିଳା, ସମାଜର ପ୍ରଥମ ମହିଳା। ଏଇଟା ମାର୍କ କ୍ୱେଶ୍ଚନରେ ଆସେ ଯେ ମୋଗଲ ଯୁଗରେ କ'ଣ ନା ପ୍ରଥମ ନାଗରିକ ଭାବେ କିଏ ପରିଗଣିତ ହେଉଥିଲେ ନା ସମ୍ରାଟ, ଏବଂ ପ୍ରଥମ ମହିଳା ଭାବେ କିଏ ପରିଗଣିତ ହେଉଥିଲେ କହିଲେ ସମ୍ରାଜ୍ଞୀ ବା ଯେଉଁ ରାଣୀଟି ଥିଲେ। ଏବଂ ଜାହାଙ୍ଗୀରଙ୍କର ପତ୍ନୀ ନୁରଜାହାନ ଏହା ଏକ ସାବ୍ୟସ୍ତ କରିଥିଲେ। ଅର୍ଥାତ୍ ଯେଉଁ ଜାହାଙ୍ଗୀରଙ୍କ ପତ୍ନୀ ଥିଲେ ନୁରଜାହାନ, ତାଙ୍କ ଦ୍ୱାରା ପ୍ରଥମେ ଏଇ ଯେଉଁ ପ୍ରଥମ ନାଗରିକ ଏବଂ ପ୍ରଥମ ମହିଳାର ଯେଉଁ ପଦ୍ଧତି ଅଛି, ଯେଉଁ ନିୟମଟି, ତାହା ଲାଗୁ ହୋଇଥିଲା। କାହାଙ୍କ ସମୟରେ ନା ନୁରଜାହାନଙ୍କ ସମୟରେ। ତତ୍କାଳୀନ ସମୟରେ ମୁସଲମାନମାନେ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ତାପରେ କ'ଣ ନା ଆମେ ଯେଉଁ ମୋଗଲ ସାମ୍ରାଜ୍ୟ ଦେଖିଲା, ଯେଉଁ ମୋଗଲ ସାମ୍ରାଜ୍ୟ ବିଷୟରେ ଜାଣିଲା, ତ ସେମାନେ କ'ଣ ଥିଲେ ନା ମୋଗଲମାନେ ରାଜାମାନେ ଥିଲେ ସାଧାରଣତଃ ମୁସଲମାନ ଏବଂ ସେ ମୁସଲମାନ ଗୋଷ୍ଠୀକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଥିଲା। ସେଇଟା କ'ଣ କ'ଣ ଟିକେ ଦେଖିବା ନା ସେଇଟା ପ୍ରଥମ ଯେଉଁ ରହିଛି ତାହା ହେଉଛି ସୈୟଦ। ସୈୟଦ ପ୍ରଥମେ ରହିଛି, ଦ୍ୱିତୀୟରେ ରହିଛି ଶେଖ, ତୃତୀୟରେ ରହିଛି ମୋଗଲ ଏବଂ ଚତୁର୍ଥରେ ରହିଛି ପଠାନ। ତ ଏମାନେ ସୈୟଦ ଗୋଷ୍ଠୀ ଏମାନେ କିପରି ଥିଲେ ତାହା ଟିକେ ଦେଖିବା। ତ ସୈୟଦ ଗୋଷ୍ଠୀ କହିଲେ ମହାପୁରୁଷ ମହମ୍ମଦଙ୍କର କନ୍ୟା ଫାତିମାଙ୍କର ବଂଶଧର ବୋଲି ଜଣାଯାଏ। ତ ସୈୟଦ ଯେଉଁ ମୁସଲମାନର ପ୍ରଥମ ବିଭାଗ ଯାହା ଥିଲା ସୈୟଦ, ସେମାନେ ଯେଉଁ ମହାପୁରୁଷ ମହମ୍ମଦଙ୍କର କନ୍ୟା ଥିଲେ ଫାତିମା, ତାଙ୍କର ବଂଶଧର ବୋଲି ଜଣାଯାଏ। କିଏ ନା ସୈୟଦ ମାନେ। ତାପରେ ରହିଛି ଦ୍ୱିତୀୟ ଶ୍ରେଣୀରେ ରହିଛନ୍ତି ଶେଖ, ଯେଉଁମାନେ ଆରବରୁ ଜନ୍ମ ଲାଭ କରିଥିଲେ, ଅର୍ଥାତ୍ ସେମାନଙ୍କର ଜନ୍ମ ଆରବରୁ ହୋଇଛି ଏବଂ ପରବର୍ତ୍ତୀ ସମୟରେ ସେ ମୋଗଲ ସାମ୍ରାଜ୍ୟରେ ଅନ୍ତର୍ଭୁକ୍ତ ହୋଇଛନ୍ତି ବୋଲି ଜଣାଯାଏ। ଏବଂ ତାପରେ ପରେ ରହିଛି ଓ ତାପରେ ରହିଛି 3 ନମ୍ବରରେ ମୋଗଲ। ମୋଗଲ କହିଲେ ଗୋଟିଏ ମୁସଲମାନ ଜାତିକୁ ବୁଝାଏ। ସେମାନେ ହେଉଛନ୍ତି ମଙ୍ଗୋଲଙ୍କର ବଂଶଧର ବୋଲି ଜଣାଯାଏ। ମୋଗଲ କାହାର ବଂଶଧର ନା ମୋଗଲ ମଙ୍ଗୋଲଙ୍କ ବଂଶଧର। ଏବଂ ଯେଉଁ ସୈୟଦ ଥିଲେ ସେମାନେ ହେଉଛନ୍ତି ମହାପୁରୁଷ ମହମ୍ମଦଙ୍କର କନ୍ୟା ଫାତିମାଙ୍କର ବଂଶଧର ଏବଂ ଶେଖମାନେ ଆରବରୁ ଜନ୍ମ ଲାଭ କରିଥିଲେ। ଏବଂ ସର୍ବନିମ୍ନ ସ୍ଥାନରେ ଥିଲେ ପଠାନ, ଯେଉଁମାନେ ମଧ୍ୟ ଚତୁର୍ଥ ଶ୍ରେଣୀରେ ମୁସଲମାନ ଜାତି ଭାବରେ ପରିଗଣିତ ହୋଇଥିଲେ ଏବଂ ସେମାନେ ହେଉଛନ୍ତି ସର୍ବନିମ୍ନ ସ୍ତରର ମୁସଲମାନ। କିଏ ନା ପଠାନମାନେ। ତ ଜାଣିଲା ଯେ କେତୋଟି ଭାଗରେ ବିଭକ୍ତ କରାଯାଇଥିଲା ମୁସଲମାନ ଜାତିକୁ ନା ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ଏଇଟା ମାରେ କ୍ୱେଶ୍ଚନରେ ଆସେ ଯେ ମୁସଲମାନ ଜାତିକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା ନା ଚାରି ଭାଗରେ ବିଭକ୍ତ କରାଯାଇଥିଲା। ଆଉ ସେଗୁଡ଼ିକ କ'ଣ କ'ଣ ନା ସୈୟଦ, ଶେଖ, ମୋଗଲ ଏବଂ ପଠାନ। ଏବଂ ଯେଉଁ ସୈୟଦ ଥିଲେ ସେମାନେ ହେଉଛନ୍ତି ମହାପୁରୁଷ ମହମ୍ମଦଙ୍କର କନ୍ୟା ଫାତିମାଙ୍କର ବଂଶଧର। ଏବଂ ତାପରେ ରହିଛନ୍ତି ଶେଖ, ଯେଉଁମାନେ କି ଆରବରୁ ଜନ୍ମ ଲାଭ କରିଥିଲେ। ଏବଂ 3 ନମ୍ବରରେ ରହିଛନ୍ତି ମୋଗଲ, ଯେଉଁମାନେ କି ମଙ୍ଗୋଲଙ୍କର ବଂଶଧର। ଏବଂ 4 ନମ୍ବରରେ ରହିଛି ପଠାନ, ଯେଉଁମାନେ ସର୍ବନିମ୍ନ ମୁସଲମାନ ଭାବେ ପରିଗଣିତ ହୋଇଥିଲେ। ତାପରେ ଦେଖିବା ଯେ ଏହାର ବିଶେଷତ୍ୱ ଆଉ ଟିକେ ରହିଛି ଦେଖିବା ନା ଏହା ବ୍ୟତୀତ ସମ୍ରାଟଙ୍କର ପରେ ସମ୍ଭ୍ରାନ୍ତ ମାନେ ଅଟ୍ଟାଳିକାରେ ବାସ କରୁଥିଲେ। ତ ଏହାର ପରେ ଏ ଯେଉଁ ଚାରି ଭାଗରେ ଆମେ ପ୍ରଥମେ ପଢ଼ିଲା ନା ମୁସଲମାନ ଜାତି କିପରି ଥିଲେ ଆଉ ସେମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଥିଲା, କେଉଁଠାରୁ ଜନ୍ମ ଲାଭ କରିଥିଲେ ତାହା ଜାଣିଲା। କିନ୍ତୁ ଏବେ ଜାଣିବା ଯେ ତାଙ୍କର ଯେଉଁ ସମାଜରେ ଯେଉଁ ଉଚ୍ଚ ନୀଚ ଜାତି, ଯେଉଁ ଚତୁର୍ବର୍ଣ୍ଣ ତାହା କିପରି ଥିଲା ତାହା ଜାଣିବା। ତ ପ୍ରଥମେ କ'ଣ ନା ସମ୍ରାଟଙ୍କର ପରେ ବା ସମ୍ରାଟ ଥିଲେ ସର୍ବୋଚ୍ଚ ସ୍ଥାନରେ, ତାଙ୍କ ପରେ ଥିଲେ ସମ୍ଭ୍ରାନ୍ତମାନେ, ଯେଉଁମାନେ କି ଅଟ୍ଟାଳିକାରେ ବାସ କରୁଥିଲେ। ସେମାନଙ୍କର ଖାଦ୍ୟପେୟ, ତୋଷ୍ୟ, ଚୌବ୍ୟ ଏବଂ ଇତ୍ୟାଦି ଚାରି ଭାଗରେ ମଦ୍ୟପାନ ବିଳାସରେ ତାଙ୍କର ଜୀବନ ଅତିବାହିତ ହେଉଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ ଥିଲେ ମଧ୍ୟବିତ୍ତ ଶ୍ରେଣୀ, ଯେଉଁଠାରେ କି କିଏ କିଏ ଯାଉଥିଲେ ନା ବଣିକ, ବ୍ୟବସାୟ, ବୈଦ୍ୟ, ଲେଖକ ଏବଂ କଳାକାର। ଏମାନେ କେଉଁଠାରେ ଥିଲେ ନା ଏମାନେ ଥିଲେ ମଧ୍ୟବିତ୍ତ ଶ୍ରେଣୀରେ। ଏବଂ ତାପରେ ରହିଛି 3 ନମ୍ବରରେ ସର୍ବନିମ୍ନ ଶ୍ରେଣୀ, ଯାହାକି ଥିଲେ କୃଷକ, ଭିତ୍ତିବାଲା, ଶ୍ରମିକ, ବଣିକ ଏବଂ ସୁନାରୀ। ଏମାନେ ଥିଲେ ସର୍ବନିମ୍ନ ଶ୍ରେଣୀରେ। ପ୍ରଥମେ ଆମେ ପଢ଼ିଲେ ଯେଉଁ ଚାରି ଭାଗରେ ବିଭକ୍ତ ହୋଇଥିଲେ ମୁସଲମାନମାନେ, ତାପରେ ପରେ ତାର ଯେଉଁ କ'ଣ ନା ସମ୍ରାଟଙ୍କ ପରେ ସମ୍ଭ୍ରାନ୍ତ ଶ୍ରେଣୀ, ଯେଉଁମାନେ କି ଅଟ୍ଟାଳିକାରେ ରହୁଥିଲେ। ତାପରେ ମଧ୍ୟବିତ୍ତ ଶ୍ରେଣୀ ହେଉଛନ୍ତି ବଣିକ, ବ୍ୟବସାୟୀ, ବୈଦ୍ୟ, ଲେଖକ ଏବଂ କଳାକାର। ଏବଂ ତାପରେ ପରେ ରହିଛନ୍ତି ସର୍ବନିମ୍ନ ଶ୍ରେଣୀ, ଯେଉଁଠାରେ କି କୃଷକ, ଭିତ୍ତିବାଲା, ଶ୍ରମିକ, ବଣିକ ଏବଂ ସୁନାରୀଙ୍କୁ ନେଇ ଗଠିତ। ତାପରେ ରହିଛି ହିନ୍ଦୁମାନଙ୍କ ମୋଗଲ ରାଜବଂଶ ସହ ସମ୍ପର୍କ ରଖୁଥିବାର ଜଣାଯାଏ ଯେ କ'ଣ ନା ହିନ୍ଦୁ ଜାତି ଯେଉଁ ଥିଲେ ସେମାନେ ମୋଗଲମାନଙ୍କ ସହ ସମ୍ପର୍କ ରଖୁଥିବାର ଜଣାଯାଏ। ଏବଂ ଆକବର କାହାଙ୍କୁ ବିବାହ କରିଥିଲେ ନା ଆକବର ଉର୍ମଲଙ୍କର କନ୍ୟା ଯୋଧାବାଇଙ୍କୁ ବିବାହ କରିଥିଲେ। ଏଇଟା 1 ମାର୍କ କ୍ୱେଶ୍ଚନରେ ବହୁତ ଭାବରେ ଆସେ। 1 ମାର୍କ କ୍ୱେଶ୍ଚନରେ ଆସେ ଯେ ଆକବର କାହାଙ୍କୁ ବିବାହ କରିଥିଲେ ନା ଉର୍ମଲଙ୍କର କନ୍ୟା ଯୋଧାବାଇକୁ ବିବାହ କରିଥିଲେ। କିଏ ନା ଆକବର। ତ ଏବଂ ଏହା ବ୍ୟତୀତ କ'ଣ ନା ଏଠାରେ ଅନେକ ଜାତିର ଚତୁର୍ଜାତି ବିଷୟରେ ମଧ୍ୟ ପ୍ରଚଳିତ ଥିଲା। କ'ଣ କ'ଣ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଜାତିର ମଧ୍ୟ ପ୍ରଚଳିତ ଥିଲା। ଏହାପରେ ପରେ ଦେଖିବା ଯେ ଦ୍ୱିତୀୟ କ'ଣ ଥିଲା ନା ଦ୍ୱିତୀୟ ପଏଣ୍ଟରେ ଆମର ଅଛି ଦାସତ୍ୱ ପ୍ରଥା। ଅର୍ଥାତ୍ ଏଠାରେ ଯେଉଁ ମୋଗଲ ସାମ୍ରାଜ୍ୟରେ କ'ଣ ଥିଲା ନା ଅନେକ ପରିମାଣରେ ବା ବହୁ ଭାବରେ ଦାସତ୍ୱ ପ୍ରଥାର ପ୍ରଚଳନ ହୋଇଥିଲା। ଦାସତ୍ୱ ପ୍ରଥା କ'ଣ କହିଲେ ନା ମାଲିକାନା କରିବା, ଯେଉଁ ଚାକର ଭଳିଆ ତାକୁ କୁହାଯାଏ ଦାସତ୍ୱ ପ୍ରଥା। ତ ମୋଗଲ ଯୁଗରେ ଉଭୟ ହିନ୍ଦୁ ଏବଂ ମୁସଲମାନଙ୍କର ସମୟରେ ଦାସତ୍ୱ ପ୍ରଥା ପ୍ରଚଳିତ ଥିଲା। ଅର୍ଥାତ୍ ହିନ୍ଦୁମାନଙ୍କ ଠାରେ ମଧ୍ୟ ଦାସତ୍ୱ ପ୍ରଥା ପ୍ରଚଳିତ ଥିବାବେଳେ ମୁସଲମାନଙ୍କ ମାନଙ୍କ ମଧ୍ୟରେ ମଧ୍ୟ ଏଇଟା ଥିଲା। ଏବଂ ସମାଜରେ ଜଣେ ଦାସ ନଗଣ୍ୟ ଜୀବ ରୂପେ ପରିଗଣିତ ହେଉଥିଲା। ଅର୍ଥାତ୍ ଯେଉଁ ଦାସ ଥିଲେ ସେମାନଙ୍କର କିଛି ଇଜ୍ଜତ ନଥିଲା, ସେମାନଙ୍କୁ ସବେ ବେଇଜ୍ଜତ କରୁଥିଲେ ଏବଂ ତାଙ୍କର କୌଣସି ମୂଲ୍ୟ ନଥିଲା ବୋଲି କୁହାଯାଇଛି। ଏବଂ ସେମାନେ ବଜାରରେ ବିକ୍ରି ହେଉଥିଲେ। ଅର୍ଥାତ୍ ଯେଉଁ ବଜାରରେ ପଣ୍ୟ ଦ୍ରବ୍ୟ ଯେପରି ବିକ୍ରି ହୁଏ, ସେହିପରି କ'ଣ ନା ଯେଉଁ ଦାସ ଗୁଡ଼ାକ ଥିଲେ ସେମାନେ ବଜାରରେ ବିକ୍ରି ହେଉଥିଲେ ଏବଂ ଯେଉଁ ବଡ଼ ବଡ଼ ଲୋକ ଥିଲେ ସେମାନେ ତାଙ୍କୁ କିଣିକି ନେଉଥିଲେ ଏବଂ ତାଙ୍କର କାର୍ଯ୍ୟ କରାଉଥିଲେ। ତ ଦାସମାନେ ହିନ୍ଦୁ ପରିବାର ମଧ୍ୟକୁ ପ୍ରବେଶ କରିପାରୁନଥିଲେ, କାରଣ ସେମାନଙ୍କୁ ହୀନ ଭାବରେ ଦେଖାଯାଉଥିଲା। ତ ସେମାନେ ହିନ୍ଦୁ ପରିବାରକୁ ପ୍ରବେଶ କରିପାରୁନଥିଲେ ଏବଂ ସେମାନେ ଘରଠାରୁ ଦୂରେ ରହି ଦୂରେଇ କୃଷି ଏବଂ ଯାବତୀୟ କାର୍ଯ୍ୟ କରୁଥିଲେ। ଅର୍ଥାତ୍ ସେମାନେ ଯେତେବେଳେ ବି ତାଙ୍କର କୌଣସି କୃଷି କାର୍ଯ୍ୟ କରିବାର ଅଛି, ମନେକର ସେମାନେ ଦାସ ଭାବେ ହିନ୍ଦୁ ପରିବାରର ମନେକର କରୁଛନ୍ତି, ଦାସ ଭାବେ ଜଣେ ଲୋକ କରୁଛି, ସେମାନଙ୍କର ଦାସତ୍ୱ କରୁଛି, ଏବଂ ଯଦି ସେ କୌଣସି କୃଷି କାର୍ଯ୍ୟ ବା କୌଣସି ଯାବତୀୟ କାର୍ଯ୍ୟ, ଅର୍ଥାତ୍ ଯେକୌଣସି କାର୍ଯ୍ୟରେ ଯଦି ତାଙ୍କ ଘରକୁ ପଚାରିବା ପାଇଁ ଆସିବ, ତାହେଲେ ମଧ୍ୟ ସେ ତାର ଘରରୁ ଦୂରେଇ ଥିବ ଏବଂ ତା ବିଷୟରେ କଥାବାର୍ତ୍ତା କରିବ। ଏପରି ଥିଲା କେମିତି ହୀନ ଭାବରେ ଦାସତ୍ୱ ପ୍ରଥା ଏଠାରେ ପ୍ରଚଳିତ ହେଇଥିଲା। ଏହାପରେ ଦେଖିବା ଯେ କ'ଣ ନା ଖାଦ୍ୟ ଏବଂ ପାନୀୟ ଏବଂ ମୁସଲମାନ ମାନଙ୍କର କିପରି ଖାଦ୍ୟ ପାନୀୟ ଥିଲା ଏବଂ ହିନ୍ଦୁମାନଙ୍କର କିପରି ଖାଦ୍ୟ ପାନୀୟ ଥିଲା ତାହା ଜାଣିବା। ନା ମୁସଲମାନ ମାନେ ରୋଟି, କବାବ, ଭାତ, ଡାଲି, ରୋଟି, ପଶୁପକ୍ଷୀଙ୍କର ମାଂସ, ବିରିୟାନୀ, କଚମ୍ବର ଇତ୍ୟାଦି ବିଭିନ୍ନ ଏବଂ ଫଳମୂଳ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ। ତ ଯେଉଁ ହିନ୍ଦୁ ଏବଂ ମୁସଲମାନଙ୍କର ସାଧାରଣତଃ ସମାନ ଭାବେ ଥିଲା। ଏବଂ ଏହାକୁ ତୁମେ ଯାହା ଯାହା ଜାଣିଛ ଖାଦ୍ୟପେୟର ନାମ ତାହା ଲେଖିଦେଲେ ମଧ୍ୟ ଚଲିବ, କାରଣ ଏଠିରେ ଖାଲି କମନ୍ କମନ୍ ନାଁ ମାନେ ରହିଛି। ତ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ତାର ଆଉ କିଛି ପଏଣ୍ଟ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।